ଆମ ପୃଥିବୀରେ ଏମିତି କେତେ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ସ୍ଥାନ ରହିଛି, ଯାହାକୁ ନ ଦେଖିଲେ ହୁଏତ ବିଶ୍ୱାସ କରିହେବ ନାହିଁ। କିଛି କିଛି ସ୍ଥାନକୁ ଗଲେ ମନକୁ ଶାନ୍ତି ମିଳୁଥିବା ବେଳେ ଆଉ କିଛି ସ୍ଥାନକୁ ଗଲେ ମନରେ ଏକ ପ୍ରକାର ଭୟ ପଶିଯାଏ। ଏମିତି ଏକ ଜଙ୍ଗଲ ରୋମାନିଆର ଟ୍ରାନ୍ସିଲଭେନିଆ ଠାରେ ଅବସ୍ଥିତ। ଏହି ଜାଗାରେ ଏମିତି କିଛି ଅଦ୍ଭୁତ ଓ ଅପ୍ରାକୃତିକ ଘଟଣାମାନ ଘଟିଯାଏ, ଯାହାକୁ ଦେଖିଲେ କି ଅନୁଭବ କଲେ ନିହାତି ଭାବେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଅଜବ ଘଟଣାମାନ ଘଟୁଥିବାରୁ ଏହାକୁ ରୋମାନିଆର ବରମୁଡା ଟ୍ରାଇଙ୍ଗଲ ବୋଲି ମଧ୍ୟ କୁହାଯାଏ। ଏହି ଭୟଙ୍କର ଜଙ୍ଗଲଟି 700 ଏକର ବିଶିଷ୍ଟ ବିଶାଳ ସ୍ଥାନ ଅକ୍ତିଆର କରିଛି। କୁହାଯାଉଛି କି ଏପର୍ଯ୍ୟନ୍ତ ଏଠାରେ ପ୍ରାୟ କୋଟିଏ ଲୋକ ନିଖୋଜ ହୋଇଗଲେଣି। ତେଣୁ ଏହି ଜଙ୍ଗଲର ନାଁ ଶୁଣିଲେ ଯେପରି ଲୋକଙ୍କ ଲୋମ ଟାଙ୍କୁରି ଉଠେ। ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଜଙ୍ଗଲର ଗଛଗୁଡ଼ିକ ସିଧା ହୋଇ ଛିଡ଼ା ହୋଇନାହାନ୍ତି। ଏମାନଙ୍କ ଆକାର ବଙ୍କା ଟଙ୍କା ହୋଇଯାଏ, ଯାହାକୁ ଦେଖିଲେ ଦିନ ଦ୍ୱିପହରରେ ବି ଭୟ ଲାଗିବ। ସ୍ଥାନୀୟ ଲୋକେ ଏଠାରେ ଭୂତପ୍ରେତ ବାସ କରୁଥିବାର ବିଶ୍ୱାସ କରନ୍ତି। ବିଶ୍ୱାସ କରାଯାଏ କି ବହୁ ବର୍ଷ ପୂର୍ବେ ଏକ ମେଣ୍ଢା ଚରାଳି ଜଙ୍ଗଲକୁ ନିଜ ମେଣ୍ଢାମାନଙ୍କୁ ଚରାଇବା ପାଇଁ ନେଇଥିବା ବେଳେ ଗାୟବ ହୋଇଯାଇଥିଲେ। ସେଇଦିନରୁ ହିଁ ଲୋକମାନଙ୍କ ମନରେ ଏହି ସ୍ଥାନକୁ ନେଇ ଏକ ପ୍ରକାର ଭୟ ବସା ବାନ୍ଧିଥିଲା। ସେଇ ମେଣ୍ଢା ଚରାଳି ସହ ଯାଇଥିବା 200 ମେଣ୍ଢା ମଧ୍ୟ ଗାୟବ ହୋଇଯାଇଥିଲେ। କିନ୍ତୁ ଗାୟବ ହେବା ପଛର ରହସ୍ୟ ଏପର୍ଯ୍ୟନ୍ତ ଖୋଜି ବାହାର କରାଯାଇ ପାରିନାହିଁ। ଆଜକୁ ପ୍ରାୟ 50 ବର୍ଷ ତଳେ ଏମିଲି ବରନିଆ ନାମକ ଏକ ବ୍ୟକ୍ତି ଜଙ୍ଗଲ ଆକାଶରେ ଏକ ଅଦ୍ଭୁତ ଶରୀର ଦେଖିବାର ଦାବି କରିଥିଲେ। ଏହା ବାଦ ରୋମାନିଆର ସୈନିକମାନେ ମଧ୍ୟ ଜଙ୍ଗଲରେ ଏକ ଅଦ୍ଭୁତ ଜୀବ ଦେଖିବାର ଯୁକ୍ତି କରିଥିଲେ। ଏଠି ବୁଲାବୁଲି କରୁଥିବା ପର୍ଯ୍ୟଟକମାନେ ମଧ୍ୟ ଏଠାରେ କିଛି ଅଦ୍ଭୁତ ଘଟଣାମାନ ଘଟୁଥିବାର ଅନୁଭବ କରିଛନ୍ତି। ଏମିତି ଏଠାରେ ଲୋକେ କିଛି ସମୟ ପାଇଁ ଗାୟବ ହୋଇ ପୁଣି ଫେରି ଆସନ୍ତି। ଆଖପାଖର ଲୋକେ ଏଠାରେ କିଛି ଅଦ୍ଭୁତ ଶବ୍ଦ ଶୁଣିଥିବାର ମଧ୍ୟ ଦାବି କରନ୍ତି। ତେଣୁ ସେମାନଙ୍କ ମତରେ ଏଠାରେ ନିଶ୍ଚିତ ରୂପେ ଏକ ଆଲୌକିକ ଶକ୍ତି ବାସ କରୁଛି। ଏକ ପ୍ରଚଳିତ କାହାଣୀ ଅନୁଯାୟୀ 1870 ମସିହାରେ ଏକ କୃଷକର ଝିଅ ଏହି ଜଙ୍ଗଲ ଭିତରକୁ ଯାଇଥିଲା, କିନ୍ତୁ ସେହି ଜଙ୍ଗଲରେ ସେ କୁଆଡ଼େ ଗାୟବ ହୋଇଯାଇଥିଲା। ତାର ଆଉ କିଛି ଖୋଜ ଖବର ମଧ୍ୟ ମିଳିନଥିଲା। କିନ୍ତୁ ଆଶ୍ଚର୍ଯ୍ୟକର କଥା ଏହିକି ଯେ ହଜିବାର ଠିକ୍ 5 ବର୍ଷ ପରେ ଏହି ଝିଅଟି ପୁଣି ଫେରି ଆସିଥିଲା। ଅବଶ୍ୟ ସେତେବେଳକୁ ସେ ତାର ସ୍ମରଣ ଶକ୍ତି ସମ୍ପୂର୍ଣ୍ଣ ରୂପେ ହରାଇ ବସିଥିଲା। ଫେରିବାର କିଛି ସମୟ ପରେ ହିଁ ରହସ୍ୟଜନକ ଭାବେ ତାର ମୃତ୍ୟୁ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଏହି ରହସ୍ୟମୟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତ କ'ଣ ଅଛି, ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ସର୍ବେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର, ପୁଣି ଦେଖା।